ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲା ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ, 120 ଜଣଙ୍କର ବୟାନ ରେକର୍ଡ। ଏରସମା ରାମତରା ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ଜନବସତି ଆଡ଼କୁ ପ୍ରାୟତଃ 700 ମିଟର ପଶି ଆସିଲା ପାଣି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ଗଞ୍ଜାମ ଧରାକୋଟ ରୁଗୁମ ସମବାୟ ସମିତିରେ ସାର ପାଇଁ ଲମ୍ବା ଲାଇନ୍। ସୋସାଇଟିରେ ପଞ୍ଜୀକରଣ କରିଛନ୍ତି 800ରୁ ଅଧିକ ଚାଷୀ। ହେଲେ ୟୁରିଆ ଆସିଛି ମାତ୍ର 450 ବସ୍ତା। ପୋଲିସର ଉପସ୍ଥିତିରେ ବଣ୍ଟାଗଲା ସାର। ରାଜଧାନୀରେ ଯୁବକଙ୍କର ଆତ୍ମାହୁତି ଉଦ୍ୟମ। ରବି ଟକିଜ ଅଞ୍ଚଳରେ 28 ବର୍ଷୀୟ ଯୁବକଙ୍କର ଆତ୍ମାହୁତି ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତିଗଲେ। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହିତ ହୋଇଥିଲା ଝଗଡ଼ା, ହସ୍ପିଟାଲରେ ଭର୍ତ୍ତି। ବିପଦ ସଂକୁଳ ଅବସ୍ଥାରେ ବୈପାରିଗୁଡ଼ା ପାତ୍ରପୁଟ ଲୁହା ପୋଲ। ବିରାଟ ବିରାଟ ଖାଲ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାରିପାର୍ଶ୍ୱିକ ସ୍ଥିତି ସହିତ ବୈଷୟିକ ସମସ୍ୟା ଯୋଗୁଁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହୋଇଥିବା ଅଭିଯୋଗ। ନୂଆ ପୋଲ ପାଇଁ ଉଠିଲା ଦାବି।